ଜୟ ଜଗନ୍ନାଥ। ତ ମୁଁ ବହୁତ ଭଲରେ ଅଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପା କରିକି ତ ଆଜିର ବ୍ଲଗ୍ ଆରମ୍ଭ କରିଦେବା। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ଗୋଟେ ଛୋଟ କମେଣ୍ଟ କରିବେ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିସାରିଲା ପରେ ଗୋଟେ ଲାଇକ୍ କରିବେ। ଯେଉଁମାନଙ୍କୁ ଟାଇମ୍ ହେଉଛି ତ ସେତେବେଳେ ହିଁ ଦେଖନ୍ତୁ, ଖାଲି ଅଳ୍ପ ଟିକେ ଦେଖିକିନା ସ୍କିପ୍ କରିକିନା ତ ଭିଡ଼ିଓ ଦେଖନ୍ତୁନି। ତ ଜାଣିପାରୁଥିବେ ବହୁତ ଗରମ ହେଉଛି, ଯେଉଁଥିପାଇଁ ମୁଁ ଭିଡ଼ିଓ ବି ଦେବା ଟାଇମ୍ ବି ଏପଟ ସେପଟ ହେଇଯାଉଛି, କେଉଁଦିନ ଭିଡ଼ିଓ ବି ପକାଇ ପାରୁନି। ତ ଗରମ ଏତେ ହେଉଛି ଯେ ମାନେ କିଛି ବି ଇଚ୍ଛା ହେଉନି, କେମିତି ଶୀଘ୍ର ରାନ୍ଧିଦେବି, ତ ଘର କାମ ଶୀଘ୍ର ସାରିଦେବି, ତ ଟିକେ ରେଷ୍ଟ ନେବି, ଏଇଟା ଇଚ୍ଛା ହେଉଛି, ଆଉ କିଛି ବି ଭଲ ଲାଗୁନି। ତ ଚାଲନ୍ତୁ, ଯାହା ବି ହଉ ବ୍ଲଗ୍ ତ କରିବାକୁ ପଡ଼ିବ। ତ ଚାଲନ୍ତୁ ବ୍ଲଗ୍ ଆରମ୍ଭ କରିବା। ତ ଆମର ତ ଘରେ ଗାଈ ନଥିଲା, ତ ଆମର କ୍ଷୀର ଓମଫେଡ଼ କ୍ଷୀର ଆସେ, ଗାଈ କ୍ଷୀର ବି ଆସେନି। ତ ଏବେକୁ ଆହୁରି ଗାଈ କ୍ଷୀର ଆସିଲାଣି। ତ ମୁଁ ଆଉଟୁଥିଲି, ତ ମୁଁ ବହୁତ ଉଞ୍ଚା ହାଇଟ୍ରେ ଆଉଟି ଦିଏ, ଯେଉଁଟାକି ଆମ ଘରେ କେହି ପାରନ୍ତିନି। ତ ମୁଁ ଆଉଟେ ବହୁତ ଭଲସେ ଆଉଟେ, ଆଉ ସର ବହୁତ ମୋଟା ସର ପଡ଼େ। ତ ମୁଁ କିଲେ ଲେଖା କ୍ଷୀର ଆଣୁଛି, ତ ସେଇଥିରେ ଜୁଆ ପକେଇକିନା ଘିଅ କରୁଛି। ପରିବା ପିଠା କରିଛି, ତ ବାପ ଛୁଆଙ୍କୁ ଖାଇବାକୁ ଦେଇଛି। ଆଉ କୁନିଟା ଥିଲା, ଯେଉଁଟାକି କୁନି ପୁଅ କହିଲା ମୁଁ କୁନିଟା ଖାଇବି, ମୋ ପାଇଁ କୁନିଟା କର। ତ ପିଠଉ ବି ବଳିଗଲା, ତ ସେଥିପାଇଁ କୁନିଟା କରିଦେଲି, ଯେଉଁଟାକି ଆଳୁ ପିଆଜ ଖାଲି ପକେଇଛି। ତ ଏଠି ପରିବା କାଟିଛି, ବାଇଗଣ କାଟିଛି, ପୋଟଳ ଆଳୁ କାଟିଛି। ତ କ'ଣ ରୋଷେଇ କରିବି, ରୋଷେଇ କରିସାରିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି। ତ ଚାଲନ୍ତୁ, ସେଥିରେ ଆଳୁ ପ୍ରେସରରେ ସିଟି ଦେଇଛି ଆଳୁ। ତ କ'ଣ ସବୁ କରିବି ଆଇଟମ୍, ତ ରୋଷେଇ ସରିଲା ପରେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଳୁ ଆଉ ବାଇଗଣ ବଘରା ହେଇଛି, ବହୁତ ଦିନ ହେଲା ବନେଇ ନଥିଲି, ତ ସେଥିପାଇଁ ପୋଟଳ ଆଳୁ ତରକାରୀ ହେଇଛି। ତ ଆଉ କିଛି ବି ବନେଇ ନାହିଁ। ତ ସାଇଡ଼୍ରେ ଯେହେତୁ ଆମ୍ବ ରହୁଛି, ତ ଆମ୍ବ ଚଳି ନେଉଛି। ତ ଆଜି କାହିଁ କାଉଳେଇଛି, ଖରା କାହିଁ ନାହିଁ। ତ ଲୁଗାପଟା ସବୁ ଶୁଖୁଛି, ଯେତେ ଲୁଗା ଧୋଇଲା ବେଳକୁ ସେତେ ଲୁଗା ବାହାରୁଛି। ସବୁ ଲୁଗା ଶୁଖି ଆସିଲାଣି, ଖରା ନାହିଁ କିନ୍ତୁ ଧାପ ଫିଟି ଫିଟିକି ସବୁ ଲୁଗା ଶୁଖି ଆସିଲାଣି। ତ ଆମ ବୋଉଙ୍କର ତ କିଛି କାମ ନାହିଁ, କ'ଣ କରିବେ, ପାଚିଲା ଆମ୍ବ ଗୁଡ଼ାକୁ ଆଣିକି ସବୁ ଖଟା ପୁରା ତାକୁ ଆଣିକି ଶୁଖେଇ ଦେଉଛନ୍ତି। ଆମ୍ବୁଲ କରିବା କଥା, ଆଉ ଯେଉଁଟାରେ ପାରିଲେ ଆମ୍ବୁଲ କରିଦେଲେ। ଯେତିକି ଲୁଗା ଶୁଖେଇଥିଲି ତ ନେଇକି ଆସିଲି, ତାକୁ ତୋଳିକି ଭାଙ୍ଗିକି ରଖିବି। ତ ଛାତ ଉପରେ ଆଗରୁ ଭାଙ୍ଗିକି ନେଇ ଆସୁଥିଲି, ତ ଏବେ ଜମା ବି ଛାତ ଉପରେ ଲୁଗା ଭାଙ୍ଗି ପାରୁନି, ତ ସବୁ ତଳକୁ ନେଇ ଆସୁଛି, ତଳେ ହିଁ ଭାଙ୍ଗୁଛି। ତ ଏତେ ଖରା ହେଉଛି, ମାନେ ଛିଡ଼ା ବି ହେଇ ହେଉନି। ତ ଇଏ ଯେଉଁ ଗରମ ହେଉଛି, ତ ବର୍ତ୍ତମାନ ଦହି ସରବତ, ତ ଲେମ୍ବୁ ପାଣି ତ ନିହାତି ସବୁ ପିଇବା ଦରକାର। ତ ମୁଁ ସେଥିପାଇଁ ଟିକେ ସବୁ କାମ ସାରିକି ଆସିଲି, ମୋତେ ବହୁତ ଥକା ଲାଗିଲା, ତ ଭାବିଲି ଟିକେ ଦହି ସରବତ ପିଇଦେବି, ଭଲ ଲାଗିବ। ତ କେଉଁମାନେ ଦହି ସରବତ ପିଅନ୍ତି ତ ନିଶ୍ଚିତ କମେଣ୍ଟ କରିବେ। ମୋତେ କିନ୍ତୁ ବହୁତ ଭଲ ଲାଗେ, ଖାଲି ଗରମ ଦିନ ନୁହେଁ, ମୁଁ ସବୁଦିନ ପିଏ। ତ ସବୁ ରାନ୍ଧୁଛି କିନ୍ତୁ କିଛି ଖାଇପାରୁନି, କାହିଁକିନା ଯେହେତୁ ମୁଁ ପାଳିଛି। ତ ଟିକେ ବିଲାତି ଆଉ ଆଳୁ ଲଙ୍କା ଦେଇକି ଟିକେ ମାନେ ପାଣି ଢାଳିଦେଲି, ତ ସେମିତି ଗରମ ଗରମ ଯାହା ଯେତିକି ଖାଇ ହେବ ତ ଖାଇବି। ତ କ'ଣ କରିବି, ସନ୍ଧ୍ୟାବେଳେ ଚୁନା ମାଛ ଆସିକି ପହଞ୍ଚିଲା, ତ ରୋଷେଇ ମାନେ ନ ଭାଜିଲେ ନ ହେବ, ତ ସେଥିପାଇଁ ବାଧ୍ୟ ହେଇକି ଭାଜିଲି। ତ ମୋ ପାଖରେ ଆଉ କିଛି ଅପସନ୍ ହିଁ ନଥିଲା, ତ ସିଏ ଏତେ ବାଟରୁ ନେଇକି ଆସିଛନ୍ତି, ତ ମୁଁ ତାଙ୍କୁ ଆଉ ଥୋଡ଼ି ନା ଫେରେଇବି। ତ ବେଗ୍ ଏବେ ସବୁ ରେଡ଼ି କରିସାରିଲିଣି। ତ ବେଗ୍ ତ ସବୁ ଅଲଗା ଅଲଗା ପ୍ୟାକିଂ କରିବାକୁ ପଡ଼ିବ। ତ ଶୁଦ୍ଧି କାମ ପାଇଁ ବେଗ୍ ଅଲଗା ରେଡ଼ି କରିଛି, ଏଇଟା ବାହାଘର ପାଇଁ ବେଗ୍ ରେଡ଼ି ହେଇଛି। ତ ତାପରେ ବ୍ୟବହାର ଯାହା ଦିଆଯିବ ଯେଉଁଠି, ତ ସେଥିପାଇଁ ରେଡ଼ି କରିବି। ତ ସେଥିପାଇଁ ସବୁ ବେଗ୍ ବହୁତ ସାରା।